ମୁଖ୍ୟମନ୍ତ୍ରୀଙ୍କୁ ଝାଡ଼ଖଣ୍ଡରେ ଅପମାନ। ପ୍ରଚାର ପାଇଁ ଯାଇଥିବା ମୋହନ ସରକାରଙ୍କୁ ପଚାରିଲେନି ବିଜେପି ନେତା। ଲାଜରେ ମୁହଁ ଟେକି ଚାଲି ପାରୁନାହାନ୍ତି ମୋହନ ମାଝୀ। ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର କରିଛନ୍ତି। ଓଡ଼ିଶା ଝାଡ଼ଖଣ୍ଡ ସୀମାବର୍ତ୍ତୀ ଦୁଇଟି ସଭାରେ ଯୋଗଦେଇ ବିଜେପି ପାଇଁ ଭୋଟ ମାଗିଛନ୍ତି। ଏଠାରେ ପ୍ରବାସୀ ଓଡ଼ିଆ ଓ ଆଦିବାସୀ ଭୋଟର ନିର୍ଣ୍ଣାୟକ ହେବେ ବୋଲି କୁହାଯାଉଛି। ସେହିଭଳି ଓଡ଼ିଶା ପାଇଁ ଗୁରୁତ୍ୱ ରଖୁଥିବା ପୂର୍ବ ଜାମସେଦପୁର ଆସନ ଉପରେ ସମସ୍ତଙ୍କ ନଜର ରହିଛି। ଝାଡ଼ଖଣ୍ଡର ହାଇପ୍ରୋଫାଇଲ ଫାଇଟ୍ ଇଷ୍ଟ ଜାମସେଦପୁର ଉପରେ ସମସ୍ତଙ୍କ ନଜର। ଅଜୟ କୁମାର ବନାମ ପୂର୍ଣ୍ଣିମା ସାହୁ ଦାସ। ଝାଡ଼ଖଣ୍ଡ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ପ୍ରଚାର ଶେଷ ହୋଇଛି। ଏହି ପର୍ଯ୍ୟାୟରେ ଅଧିକ ଚର୍ଚ୍ଚାରେ ରହିଛି ଝାଡ଼ଖଣ୍ଡର ପୂର୍ବ ଜାମସେଦପୁର ଆସନ। ଏହି ଆସନରେ କଂଗ୍ରେସରୁ ଅଜୟ କୁମାର ଏବଂ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ଣ୍ଣିମା ସାହୁ ଦାସ। ଦୁଇ ପ୍ରାର୍ଥୀଙ୍କୁ ନେଇ ଝାଡ଼ଖଣ୍ଡରେ ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ହେଉଛି ଓଡ଼ିଶାରେ। ଦୁଇ ନେତାଙ୍କର ଓଡ଼ିଶା ଲିଙ୍କ ରହିଛି। ଅଜୟ କୁମାର ହେଉଛନ୍ତି ରାଜ୍ୟ କଂଗ୍ରେସର ପ୍ରଭାରୀ ଏବଂ ପୂର୍ଣ୍ଣିମା ସାହୁ ହେଉଛନ୍ତି ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ। ଅଜୟ କୁମାରଙ୍କ ପାଇଁ ରାଜ୍ୟ କଂଗ୍ରେସ ନେତା ଜୋରଦାର ପ୍ରଚାର କରିଛନ୍ତି। ପୂର୍ବ ଜାମସେଦପୁର ଆସନରେ 1985 ପରଠାରୁ କଂଗ୍ରେସ ଆଦୌ ଜିତି ନାହିଁ। ଏଠାରୁ ବିଜେପି 1990ରୁ 2014 ଯାଏଁ ଲଗାତାର ଜିତି ଆସିଥିଲା। ତେଣୁ ଅଜୟ କୁମାରଙ୍କ ଭଳି ଚେହେରାକୁ ମଇଦାନକୁ ଆଣି ବିଜେପିକୁ କଡ଼ା ଟକ୍କର ଦେଉଛି କଂଗ୍ରେସ। ସେପଟେ ଶେଷ ଦିନରେ ମୋହନଙ୍କ ପ୍ରଚାର। ବିଜେପି ପାଇଁ ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡକୁ ନିଜ ଅକ୍ତିଆରକୁ ନେବା ପାଇଁ ବିଜେପି ଦିନ ରାତି ଏକାକାର କରିଦେଇଛି। ଜେଏମ୍ଏମ୍ କଂଗ୍ରେସ ସରକାରକୁ ହଟାଇ 5 ବର୍ଷ ପରେ କ୍ଷମତା ଅକ୍ତିଆର କରିବାରେ ଲକ୍ଷ୍ୟ ରଖିଛି। ଓଡ଼ିଶାରେ ପ୍ରଥମ ଥର ଲାଗି କ୍ଷମତା ପାଇଥିବା ବିଜେପି ନେତା ଓ ମନ୍ତ୍ରୀ ପଡ଼ୋଶୀ ରାଜ୍ୟରେ ପ୍ରଚାର ପାଇଁ ମଙ୍ଗ ଧରିଛନ୍ତି। ଷ୍ଟାର କ୍ୟାମ୍ପେନର ଥିବା ମୁଖ୍ୟମନ୍ତ୍ରୀ ଓଡ଼ିଶା ସୀମାନ୍ତବର୍ତ୍ତୀ ଦୁଇଟି ଜନସଭାକୁ ସମ୍ବୋଧିତ କରିଛନ୍ତି। ସଢ଼େଇକଳା ଓ ସିଂହଭୂମ ଜିଲ୍ଲାରେ ବିଜେପି ପାଇଁ ଭୋଟ ମାଗିଛନ୍ତି। ଝାଡ଼ଖଣ୍ଡରେ ମୋଟ 81 ଆସନ ମଧ୍ୟରୁ ଆଜି ତାରିଖରେ 43 ଆସନରେ ଭୋଟ ପଡ଼ିବ। ବାକି ଆସନ ପାଇଁ 20 ତାରିଖରେ ଭୋଟ ହେବ। ଫଳାଫଳ 23 ତାରିଖରେ ଆସିବ। ଏହି ଫଳାଫଳ ଓଡ଼ିଶା ନେତାଙ୍କ ପ୍ରଭାବର ପରୀକ୍ଷା ହେବ ବୋଲି କୁହାଯାଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ଝାଡ଼ଖଣ୍ଡ ଗସ୍ତକୁ ନେଇ ଉଠିଛି ତୁମ୍ଭି ତୋଫାନ। ଝାଡ଼ଖଣ୍ଡରେ କୁଆଡ଼େ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସ୍ୱାଗତ କରାଗଲା ନାହିଁ। ବିଜେପିର ନେତା କିମ୍ବା କର୍ମୀ କେହି ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ତୋଡ଼ାଟିଏ ବି ଦେଲେ ନାହିଁ। ତେବେ ପୂର୍ବରୁ ସେଠାରେ ଥିବା ଧାମନଗର ରୋକଫୋର୍ସ ମୋହନଙ୍କୁ ସ୍ୱାଗତ କରିଥିଲେ। ତେବେ ଏଠି ପ୍ରଶ୍ନ ଉଠିଛି, ଯେଉଁ ମୁଖ୍ୟମନ୍ତ୍ରୀ ଓଡ଼ିଶାରୁ ଗଲେ ଝାଡ଼ଖଣ୍ଡକୁ ପ୍ରଚାର କରିବା ପାଇଁ, ତେବେ ତାଙ୍କୁ କାହିଁକି ସେଠାରେ ସ୍ୱାଗତ କରାଗଲା ନାହିଁ? ଯାହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, ATV Odisha live.